ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପତ୍ର ତ ଗୁଡ଼ାଏ ଅଛି, ସମୟ ସ୍ୱଳ୍ପ। ଫେରେ 12ଟା ରାଶି ବିଷୟରେ ଆଜିର ଦିନଟି କିପରି କଟିବ ମୋତେ ଚୁମ୍ବକରେ ଉପସ୍ଥାପନା କରିବାକୁ ପଡ଼ିବ। ତାପରେ ବହୁତ ପତ୍ର ଫୋନ୍ ବି ଆସୁଛି। ଏ ଯେଉଁ ମୋଟିଭେସନାଲ୍ କଥା କହୁଛି ଆପଣମାନଙ୍କୁ ବୁଝେଇବା ପାଇଁ, ସିଏ ଆପଣଙ୍କର 7 ମିନିଟ୍ରୁ 10 ମିନିଟ୍ ତାକୁ ପରିବର୍ତ୍ତନ ମୋ ହାତରେ ନାହିଁ ଆଜ୍ଞା, ମ୍ୟାନେଜମେଣ୍ଟ ହାତରେ। ଯଦି ପରିଚାଳକ ମହୋଦୟ ବା ପ୍ରତିଷ୍ଠାତା ଚାହିଁବେ ତାକୁ ପରିବର୍ତ୍ତିତ କରିପାରିବେ, କିନ୍ତୁ ସମୟ ତ ସ୍ୱଳ୍ପ, ସମୟ ସହିତ ଆମେ ଖାପ ଖୁଆଇ ଚଳିବାକୁ ପଡ଼ିବ। ପ୍ରଥମେ ଗୋଟେ ଦୁଇଟି ପତ୍ର ପଢ଼ିବା, ତାପରେ ମୋର ସୀମିତ ଜ୍ଞାନ ଭିତରେ ଏଜ୍ ୟୁଜୁଆଲ୍ ଯେମିତି ଚିରାଚରିତ ପ୍ରଥାରେ ମୋଟିଭେସନାଲ୍ କଥା କହୁଛି କହିବି। ତାପରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ, ଅର୍ଥାତ୍ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ଦିନଟି ଗୋଚର ପ୍ରକାରେ କିପରି କଟିବ। ନିଜର ରାଶି ନକ୍ଷତ୍ର, ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ଆପଣଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ତାପରେ ଗୋଚର ସହିତ ତୁଳନାତ୍ମକ। ଇଏ ତ ପ୍ରାଞ୍ଜଳ ଭାବେ କହିବା, କିନ୍ତୁ ପତ୍ର ପଢ଼ିଦେବା ମୋଟିଭେସନାଲ ପରେ ମୁଁ ଆପଣଙ୍କୁ କହିବି। ଏଇ ପତ୍ରଟି ଲେଖିଛନ୍ତି ହୃଦୟାନନ୍ଦ ମଲ୍ଲିକ। ଇଏ ଲେଖିଲେ ବିଜୁ ପଟ୍ଟନାୟକ ଛକ, ଭଞ୍ଜନଗରରୁ ଲେଖିଲେ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ବହୁ ଦୂରରୁ ଯାଇଥିଲି ଆଜ୍ଞା, କ୍ଷମା କରିବେ। ଛତ୍ରପୁର ଯାଇଥିଲି। ଆପଣଙ୍କ ଗଣମାଧ୍ୟମରେ ମାନେ ଜନ୍ମ ଜାତକ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭିରେ ମୁଁ ଦେଖିଲି ଯେ ଆପଣଙ୍କ ନିଜ ଘର ଗଞ୍ଜାମ ଜିଲ୍ଲା ସୋରଡ଼ା, ସେଥିରେ ସନ୍ଦେହ ନାହିଁ। କିନ୍ତୁ ଛତ୍ରପୁରରେ ଯେହେତୁ କି ଆଇନ ବ୍ୟବସାୟ କରୁଥିଲେ, ସେଠି ମଧ୍ୟ ଆପଣଙ୍କ ଘର ଦ୍ୱାର ଦେଖିଲି, ବିରାଟ ଗେଟ୍ ଲାଗିଛି। କିନ୍ତୁ ପଚାରିଲି ସେଇ ମାର୍କେଟ, ସେ କହିଲେ ଏଇଟା ସାର୍ଙ୍କର ମାର୍କେଟ, ଶିବଶକ୍ତି ମାର୍କେଟ। ପଚାରିଲି ନା ସାର୍ ଆସିଥିଲେ ଆଉ ପ୍ରତି ମାସର, ସେ ଯାହା ଆପଣ ଲେଖିଛନ୍ତି ଠିକ୍ ଲେଖିଛନ୍ତି, ପ୍ରତି ମାସର ପ୍ରଥମ ସପ୍ତାହର 3 ଦିନ। ନ୍ୟାଚୁରାଲି ଆପଣ ଆରମ୍ଭ ଏବେ କଲି, ଆପଣଙ୍କର ସେପ୍ଟେମ୍ବର ଦେଖନ୍ତୁ, ଅକ୍ଟୋବର ଦେଖନ୍ତୁ, ନଭେମ୍ବର ଦେଖନ୍ତୁ, ଡିସେମ୍ବର ଦେଖନ୍ତୁ, ମୁଁ ଏଇ ବର୍ଷ କଥା କହୁଛି। ପ୍ରତି ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧବାର ଦିନ ମୋର ସ୍ଥାୟୀ ବାସଗୃହ ଛତ୍ରପୁର ସ୍ଥିତ ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼ରେ, ଗଞ୍ଜାମ ଜିଲ୍ଲା ବାହାରୁ ବି ଆସୁଛନ୍ତି ଦେଖିବାକୁ, ମନା ନାହିଁ, ଲୋକ ପାଇଁ ଜାତକ ବିଚାର କରାଯିବ। ଜାତକ ଧରିକି ଆସିବେ। କାହିଁ କହିବାର କାରଣ ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟର ଉପରେ ମୋର ବିଶ୍ୱାସ ନାହିଁ। କାହିଁକି ନାହିଁ? ପଠାଣି ସାମନ୍ତ ବାଉଁଶ ନଳାରେ ତିଥି ପର୍ବ ଗ୍ରହଣ ଲେଖିଲେ ଆଜ୍ଞା। ଏବେ କମ୍ପ୍ୟୁଟର କ'ଣ ତା ପୂର୍ବରୁ ନଥିଲା ଆଜ୍ଞା? ଇଏ ଗୋଟେ ସୁବିଧାବାଦୀ। କାହିଁକି ମୁଁ କହିଲି, computer is made by the man, man never made with the computer. The computer has no IQ, no brain. Whatever feeded, that will be reflected. Apart from this, computer is a garbage in and garbage out. An idiot box in astrology. It's my opinion. Computer ମଧ୍ୟ ଗୋଟେ ଜ୍ୟୋତିଷ ଫିଡ୍ କରୁଛି। ଆପଣଙ୍କର ଓଡ଼ିଶା ବାର୍ କାଉନସିଲ୍, ମୋର ରେଜିଷ୍ଟର୍ଡ ନମ୍ବର ହେଲା 163 1975, 1975ରୁ ଓକିଲାତି କରୁଛି। ଛତ୍ରପୁର, ଭୁବନେଶ୍ୱର ବାର୍ର ପରମାନେଣ୍ଟ ମେମ୍ବର, ହାଇକୋର୍ଟ ବାର୍ର ପରମାନେଣ୍ଟ କରୁଛି ଆଜ୍ଞା। Which is advocacy? Out of two opinion, which is true? ଦୁଇଟା ମତରୁ କେଉଁଟା ଠିକ୍? ଆପଣ ଆସିପାରିବେ। କମ୍ପ୍ୟୁଟର ତା ମତ ଦେବ, କମ୍ପ୍ୟୁଟର ବି ଗୋଟେ ଲୋକ ଫିଟ୍ କରୁଛି। ତେଣୁ ଆପଣ ଯେଉଁ ଦୟନୀୟ ଅବସ୍ଥାରେ ଲେଖିଛନ୍ତି ପତ୍ରଟାକୁ, ମୁଁ ନିଶ୍ଚିତ ଭାବରେ କହିବି, ଆପଣ ଟିକେ ଦୁଃଖ ପ୍ରକାଶ କରିଛନ୍ତି, ତେଣୁକରି ମୋର ଟେଲିଫୋନ୍ ନମ୍ବରଟି ବନ୍ଧୁ, ମାନେ ଅଫିସ୍ ନମ୍ବର, ମୋର ମ୍ୟାନେଜର କି ଆସିଷ୍ଟାଣ୍ଟ ଯିଏ ଧରିବ, ଅଫିସ୍ ନମ୍ବର ହେଲା ଭୁବନେଶ୍ୱରର ଆଉ ଛତ୍ରପୁରର 9437357979। ଏଇ ନମ୍ବରରେ ଫୋନ୍ କରିବେ, ମ୍ୟାନେଜର କି ଆସିଷ୍ଟାଣ୍ଟ ଯିଏ ଧରିବ ଆପଏଣ୍ଟମେଣ୍ଟ ନେବେ, କାରଣ ବହୁତ ଗହଳି ହେଉଛନ୍ତି ଆଜ୍ଞା। କ୍ୟୁ ମୋତେ ବି କଷ୍ଟ ଲାଗିବ, ପେଲା ଠେଲା ହେବେ, ପାଇବେନି, ମନ କଷ୍ଟ ଆଜ୍ଞା। ଗୋଟେ ରିଜର୍ଭେସନ୍ କରିବେ, ସିରିଏଲ୍ ନମ୍ବର ଯିଏ ଧରିବ ତାକୁ ସିରିଏଲ୍ ନମ୍ବର ପଚାରିବେ, ଟାଇମିଂ ପଚାରିବେ। ତେଣୁ ଆପଣ ଆସିପାରିବେ। ପ୍ରତି ମାସର ମୁଁ ଗଲା, ଆପଣ ଦେଖିବେ ଯେ ଗଲା ମାସରୁ ମୁଁ ଆରମ୍ଭ କଲିଣି, ପ୍ରତି ମାସର ପ୍ରଥମ ସପ୍ତାହର ସୋମ, ମଙ୍ଗଳ, ବୁଧ। ଉଦାହରଣ ମୁଁ ତ ସଠିକ୍ ଭାବେ କହିପାରିବିନି, ନିଶ୍ଚିତ ଭାବେ ଆପଣ ତ ଲେଖିଛନ୍ତି ଆଗକୁ ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଯଦି ଆମେ ଗାଣିତିକ ହିସାବ କରିବା ନେବା ତାହେଲେ ସେପ୍ଟେମ୍ବର ପଡ଼ିବ ପ୍ରଥମ ମାସର ପ୍ରଥମ ସପ୍ତାହ ସୋମ ମଙ୍ଗଳ 5, 6, 7। ଅକ୍ଟୋବରର ଦେଖିବା ପ୍ରଥମ ମାସର ପ୍ରଥମ ସପ୍ତାହ ସୋମ ମଙ୍ଗଳ ବୁଧ 2 4 3 4 5। ତେଣୁ ଆପଣମାନେ ଫୋନ୍ କରିବେ, ଆସିବେ, ଜାତକ ଧରିକି ଆସିବେ। ନାଇଁ ଯଦି ଆପଣ ଆସିପାରିବେନି, 2 ଘଣ୍ଟା ଅପେକ୍ଷା ପଡ଼ିବ। ପାଞ୍ଜି ପ୍ରକାର ମୁଁ ଦେଖିକି କରେ, ତେଣୁକରି ପାଞ୍ଜି ପ୍ରକାର ଘଣ୍ଟା 2 ଘଣ୍ଟା ଅପେକ୍ଷା କଲେ ମୁଁ ଜାତକ ତିଆର କରିଦେବି। ଆସିପାରିବେ, କଷ୍ଟ ହେଇକି ଭଞ୍ଜନଗରରୁ ଆସିଲେ ଗଲେ। ତେଣୁକରି ଗଞ୍ଜାମ ଜିଲ୍ଲାବାସୀ ଭୁବନେଶ୍ୱର ଆସିବା ଦରକାର ନାହିଁ। ଛତ୍ରପୁର ଜିଲ୍ଲା ସଦର ମହକୁମା, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, କଲେକ୍ଟର SP ରୁହନ୍ତି ଗଞ୍ଜାମ ଜିଲ୍ଲାର, ସେଠି government girls high school road, Debashish Nibas, ମୋ ଘର, ଆପଣ ଆସିପାରିବେ। ସମସ୍ତଙ୍କ ପାଇଁ ମାନେ ମୁଁ ଆମନ୍ତ୍ରଣ କରୁଛି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଏପରିକି ସର୍ବଦଳୀୟ ଦଳମତ ନିର୍ବିଶେଷରେ ଆସିକି ଜାତକ ଦେଖେଇ ପାରିବେ, ପ୍ରଚାର କରିପାରିବେ, କିନ୍ତୁ ନା ପଞ୍ଜୀକରଣ କରିବେ। ଇଏ ହେଲା ଗୋଟିଏ। ଦ୍ୱିତୀୟ ପତ୍ରଟି ଇଏ ଲେଖିଲେ ସୌମ୍ୟା ନାୟକ, ଇଏ ଲେଖିଲେ ହିଞ୍ଜିଳିକାଟରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 20 ବର୍ଷ ନାଇଁ ଆଜ୍ଞା, 22 ବର୍ଷ, 2000ରୁ କହୁଛି, ଆପଣ ଦେଖିପାରିନଥିବେ, ବା 20 ବର୍ଷ ହେଲା ଦେଖି ଆସୁଛି। ଆମ ସାହିର ଦୁଇ ଲୋକ ଆପଣଙ୍କ ବିଷୟ କହିଲେ, ତେଣୁ ମୋର ବଡ଼ ଝିଅକୁ 32 ବର୍ଷ ହେଇଗଲା, ବାହା ହେଇନାହିଁ, ତାର ରାଶି ନକ୍ଷତ୍ର 23/10 ଧନିଷ୍ଠା ମକର। ସମସ୍ତେ କହିଲେ ମଙ୍ଗଳ ଦୋଷ ଅଛି, କାଳସର୍ପ ଦୋଷ ଅଛି, ବିବାହ ହେଇପାରିବ ନାହିଁ, ବିବାହ କଲେ ବୈଧ, ସବୁ କହିବେ ଆଜ୍ଞା। କହିବାର କ'ଣ ଲାଗୁଛି ଆପଣଙ୍କର? କହିବାକୁ ପଇସା ଲାଗୁନି ଆଜ୍ଞା। ଏ ଯେଉଁ କହିଲେ ପଡ଼ିଶା ଘର ମଙ୍ଗଳ ଦୋଷ ଡରେଇବା, କାଳସର୍ପ ଦୋଷ ଡରେଇବା, କିନ୍ତୁ ଆପଣ ଯେଉଁ ଲେଖିଛନ୍ତି ମୁଁ ଆପଣଙ୍କୁ ଷଷ୍ଠବାଦ ହିସାବରେ କହୁଛି, କାଳସର୍ପ ଦୋଷ ବୋଲି କିଛି ନାହିଁ ଆଜ୍ଞା। କିନ୍ତୁ ନାଁଟା ଶୁଣିବାକୁ ଖରାପ, ମୁଁ କହିଲେ ଆପଣ ବିଶ୍ୱାସ କରିବେ। Justice should not be done, justice should appear to be done, unless otherwise the records it cannot to take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଶୁଣୁନାହିଁ, ଆଉ ଆପଣ କେମିତି ମାନିବେ ଆଜ୍ଞା? ମୋର ଏଠି କହିବାର ଅର୍ଥ ଯେ ମଙ୍ଗଳ ଦୋଷ ଆପଣଙ୍କୁ କୁହାଗଲା, କାଳସର୍ପ ଦୋଷ, ରାହୁ କେତୁ ଗ୍ରହ ନୁହନ୍ତି, ଯାହା ଘରେ ରହିବେ ତା ଫଳ ଦେବେ, ଯାହା ସାଙ୍ଗରେ ରହିବେ ତା ଫଳ ଦେବେ। ନାସା କ'ଣ ମୂର୍ଖ କି ଆଜ୍ଞା? ଚନ୍ଦ୍ରପୃଷ୍ଠ ମଙ୍ଗଳ ପୃଷ୍ଠକୁ ଯାଉଛି, ଗ୍ରହ ପଠଉଛି, ଆଉ ରାହୁ କେତୁ ପୃଷ୍ଠକୁ ଯାଉନି ଆଜ୍ଞା, ଯେହେତୁ କି ସେମାନେ ଗ୍ରହ ନୁହନ୍ତି। ଗୋଟିଏ। ଦ୍ୱିତୀୟ ଯୁକ୍ତି ହେଲା ରବିଙ୍କ ପାଇଁ, ସୂର୍ଯ୍ୟଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନିବାର, ରବିଙ୍କ ପାଇଁ ରବିବାର। ହେଲେ ଆଉ ଦୁଇଟା ବାର କେଉଁଠୁ ଧାରା ଆଣିବା ରାହୁ କେତୁଙ୍କ ପାଇଁ? ନାହିଁ। ଏମାନେ ଗୋଟେ ଗ୍ରହ କାଲକୁଲେସନ୍ ପ୍ରକାରେ ସମୁଦ୍ର ମନ୍ଥନ ହେଲା, ମନ୍ଥନରୁ ଅମୃତ ବାହାରିଲା, ଏମାନେ ଲୁଚିକିରି ପିଇଲେ ବୋଲି ଯାହା ଶାସ୍ତ୍ର ଲେଖା ଚକ୍ର ଦେଖିଲେ ମୁଣ୍ଡ ହେଲା ରାହୁ, ଗଣ୍ଡି ହେଲା ଆପଣଙ୍କର କେତୁ। ତେଣୁକରି ମୋର ଏଠି କହିବାର କଥା, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ, କାଳସର୍ପ ଦୋଷ ବୋଲି କିଛି ନାହିଁ। ଏଣୁ ତାକୁ 12ଟା କାଳସର୍ପ ଦୋଷ କହିଲେଣି ଆଜ୍ଞା, ମେଷ ଠାରୁ ମୀନ।
ଏପରିକି ତାର ବ୍ୟତିକ୍ରମ ବି ଲେଖିଲେଣି। ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ଥିଲେ କାଳସର୍ପ ଯୋଗ, କିନ୍ତୁ ମାତ୍ର ଯଦି ଲେଖିକିରି କହୁଛନ୍ତି, ଯଦି ମାନେ ଗ୍ରହ ରାହୁ କେତୁ ମଧ୍ୟରେ ଯଦି କୌଣସି ଗ୍ରହ ଯୁକ୍ତ ହୋଇଥିବ କିମ୍ବା ଲଗ୍ନ ଯୁକ୍ତ ହୋଇଥିବ, ରାହୁ କେତୁଙ୍କ ବାହାରେ ଗ୍ରହ କିମ୍ବା ଲଗ୍ନ ଥିବେ କିମ୍ବା ରାହୁ କେତୁଙ୍କର ବକ୍ରି ଦୃଷ୍ଟି, ବକ୍ରିଟା ହେଲା ଜ୍ୟୋତିଷ ପାଠ, ଲୋକାଲ ଲାଙ୍ଗୁଏଜ ହେଲା ପଛୁଆ ଦୃଷ୍ଟିରେ କୌଣସି ଗ୍ରହ ନଥିବ, ତାହେଲେ କାଳସର୍ପ ଦୋଷ ଖଣ୍ଡନ ବୋଲି ମଧ୍ୟ ଲେଖିଲେଣି। কোনো ବ୍ୟତିବ୍ୟସ୍ତ ହେବେ ନାହିଁ। ସିଏ ଯେଉଁ ପଚାରିଲେ 32 ବର୍ଷ ହେଲା କ'ଣ, କିଛି ବ୍ୟତିବ୍ୟସ୍ତ ହେବେ ନାହିଁ। ଶୀଘ୍ର ବିବାହ ପାଇଁ ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ସହଯୋଗ, ସହମତି, ସହାନୁଭୂତିର ସହିତ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ସହିତ ପାରିବାରିକ ଜୀବନ, ବୈବାହିକ ଜୀବନ ଉପଭୋଗ ଅତିବାହିତ କରିବା ପାଇଁ ଯେକୌଣସି ଶୁକ୍ଳପକ୍ଷ, ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ। କୃଷ୍ଣପକ୍ଷ କାହାକୁ କୁହାଯାଏ? ଆପଣଙ୍କର ପୂର୍ଣ୍ଣିମା ଠାରୁ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥିରେ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ବିଧିବଦ୍ଧ ଭାବରେ ପୂଜା କରିବେ, ମନ୍ତ୍ର ପଢ଼ିବେ 108 ଥର ଲେଖାଏ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ଆରମ୍ଭ ଠାରୁ ପ୍ରତିଦିନ 108 ଥର ଲେଖାଏଁ ମନ୍ତ୍ର ପଢ଼ିବେ। କ୍ରମାଗତ ଭାବେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା ଅର୍ଚ୍ଚନା କରିବେ। ତାପରେ ବିବାହ ସରିଗଲା ପରେ ଉକ୍ତ ଦୁଇଟି ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ, ସମୁଦ୍ର, କୂଅ କିମ୍ବା ବନ୍ଧ ନୁହଁ, ବିସର୍ଜନ କରିବେ। ତେଣୁ ବିବାହ ହେବ। ପ୍ରତ୍ୟେକ ଜିନିଷର ଗୋଟେ ଅଛି ଆଜ୍ଞା। ମାନେ ଆପଣ America, Japan, London, Germany, China, Singapore, Bharat ବୁଲିକି ଆସିଲେ ଦେଖିବ, ଗୋଟିଏ କାରଖାନା ଦେଖେଇଦେବେ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆର ହେଲା ମାନେ ଚାବି ରହିଲା। So where there is a problem, there is a solution. ପ୍ରତ୍ୟେକ ଜିନିଷର ସମାଧାନର ସୂତ୍ର ଆଜ୍ଞା। ଗାଈ ମରିଗଲେ ଆପଣ ଦେଖୁଛନ୍ତି, ମାରି ଦେଇଥିବେ, ହତ୍ୟା ହେଇଗଲା ଯଦି ଜାଣନ୍ତୁ ଅଜାଣତରେ ଆପଣ ପାଳ ଦଉଡ଼ି ପକେଇ ବୁଲ। ପ୍ରତ୍ୟେକ ସମସ୍ୟାର ସମାଧାନ ଅଛି। ତେଣୁ ଶୀଘ୍ର ବିବାହ କରିପାରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ତାପରେ ମୋଟିଭେସନାଲ କଥା, ବେଳେବେଳେ କଥୋପକଥନରେ ଆମେ କହିଦେଉଛେ ଯୁଗ କ'ଣ ହେଇଗଲା ଆଜ୍ଞା, କ'ଣ ହେବ, ଯୁଗ ଯେମିତି ଚାଲିଛି ଚାଲିଛି। 365 ଦିନରୁ କ'ଣ 366 ଦିନ ହେଇଗଲା କି? ଦିନକୁ 24 ଘଣ୍ଟାରୁ କ'ଣ 25 ଘଣ୍ଟା ହେଇଗଲା କି? ମାସକୁ ଦୁଇ ପକ୍ଷରୁ କ'ଣ ତିନି ପକ୍ଷ ହେଇଗଲା କି? ନାଇଁ ଆଜ୍ଞା। ଚିରା ଆମେ ଚାହୁଁଛେ ଯେ ଦୁନିଆ ବଦଳି ଯାଉ, କିନ୍ତୁ ନିଜେ ବଦଳିବା ପାଇଁ ପ୍ରସ୍ତୁତ ନୁହନ୍ତି। ଦୁନିଆ ବଦଳି ଯାଉ, ସବୁ ବଦଳି ଯାଉ, କିନ୍ତୁ ଆମେ ବଦଳୁନି। So change is permanent in the materialist world. ଭୌତିକ ଦୁନିଆରେ ପରିବର୍ତ୍ତନ ହିଁ ସ୍ଥାୟୀ, but change can't be change. ପରିବର୍ତ୍ତନର ପରିବର୍ତ୍ତନ। ଆଉ ଆପଣମାନେ ଯେଉଁ କହୁଛନ୍ତି କଳିଯୁଗ ପଳେଇ ଆସିଲା, କଳିଯୁଗ ଆସିନି ଆଜ୍ଞା, ଆଉ ସରିନି ଆଜ୍ଞା। ଆପଣଙ୍କ ସରିଯିବ କଳିଯୁଗ, ସତ୍ୟଯୁଗ ଯେଉଁ ପଳେଇ ଆସିଲା, ଏ ବିଭ୍ରାନ୍ତିକର ତଥ୍ୟ ଆଜ୍ଞା। କ'ଣ ଦିନେ ଓଳିଏ ନା 10 ବର୍ଷ? ଲକ୍ଷ ଲକ୍ଷ ବର୍ଷ ଆଜ୍ଞା। ବର୍ଷେ ଆମେ ଅପେକ୍ଷା କରିପାରୁନେ। ଆଉ କଳିଯୁଗ ସରିଗଲେ ଯେ ସତ୍ୟଯୁଗ ଆସିବ ବୋଲି ଯେଉଁମାନେ କହୁଛନ୍ତି, ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। 1ଠୁ 9 ନମ୍ବର ପର୍ଯ୍ୟନ୍ତ ଆପଣ ଦେଖିଲେ ସିଡ଼ିରେ ଚଢ଼ିବେ କେମିତି? 9, 8, 7 କ୍ରମିକ। କଳିଯୁଗ ଯେଉଁ ଲକ୍ଷ ଲକ୍ଷ ବର୍ଷ ପରେ ସରିବ, ସତ୍ୟଯୁଗ ଆସିବନି ଆଜ୍ଞା। କାହିଁକି? କଳିଯୁଗ ପରେ ଦ୍ୱାପର, ଦ୍ୱାପର ପରେ ତ୍ରେତୟା, ତ୍ରେତୟା ପରେ ସତ୍ୟଯୁଗ, ଏପରି କ୍ରମାଗତ। କିନ୍ତୁ ବିଭ୍ରାନ୍ତିକର ତଥ୍ୟ। କିନ୍ତୁ ମୁଁ କହିବି ଯେ ମୋର ସୀମିତ ଜ୍ଞାନ, ଯେଉଁ ଗବେଷଣା, ମୁଁ ଗୋଟେ ବହି ଲେଖିଛି ଆଜ୍ଞା, ଅନୁଭବ ଅନୁଭୂତି ଅନୁଚିନ୍ତା। ମୋତେ ଯେତେବେଳେ 70 ବର୍ଷ ହେଲା ପରେ ଆପଣ ଦେଖିବେ, ମୁଁ ସେ ବହିଟାକୁ ଉଦ୍ଘାଟନ କରିଥିଲି। ହାଇକୋର୍ଟର 2 4ଟା ଲେଖେ ବିଚାରପତି ଯାଇଥିଲେ, ଓପନ୍ କରିଥିଲେ। ଅନୁଭବ ଅନୁଭୂତି ମୁଁ ସ୍ପଷ୍ଟ ଭାବେ ଲେଖିଛି। ପ୍ରତିଦିନ 4ଟା ଯୁଗ ଆସେ ଆଜ୍ଞା, ପ୍ରତିଦିନ ଆଜ୍ଞା। ଆଉ ଆପଣ କଳିଯୁଗ ସତ୍ୟଯୁଗ କଥା ଆମେ ଯେମିତି ମୁଁ ଉଦାହରଣ ଦେଲେ ଆପଣ ବୁଝିବେ। ଶିବରାତ୍ର ଦେଖିଛନ୍ତି ଆଜ୍ଞା, ମଧ୍ୟ ପ୍ରହରରେ ହରିହର ଭେଟ। ପ୍ରହର ମାନେ 6 ଘଣ୍ଟାକୁ ନେଇ ଗୋଟିଏ ଗୋଟିଏ ପ୍ରହର। ରାତି 12ରେ ହରିହର ଭେଟ କରାଯାଏ ଶିବ ମନ୍ଦିରରେ। ଆପଣ କିନ୍ତୁ ପ୍ରତ୍ୟେକ 6 ଘଣ୍ଟାକୁ ନେଇ ଗୋଟିଏ ଗୋଟିଏ ଯୁଗ ଆଜ୍ଞା।
ଆଉ ଆପଣ କଳିଯୁଗ କଥା କ'ଣ କହୁଛନ୍ତି? ଆପଣଙ୍କର ଅମୃତ ବେଳା, ମାହେନ୍ଦ୍ର ବେଳା, ଭୋର ଆଜ୍ଞା ଆପଣଙ୍କର ପୂଜା ଅର୍ଚ୍ଚନା। ଆପଣ ଦେଖୁଥିବେ ଗାଁ ଗହଳିରେ କେମିତି ରେକର୍ଡ଼ ବାଜେ, ଜଗନ୍ନାଥ ମନ୍ଦିରରେ ବିଷ୍ଣୁଙ୍କର ସହସ୍ର ନାମ ପଢ଼ାଯାଏ। ଆପଣ ତିରୁପତି ମହାପ୍ରଭୁ ଦେଖିବେ, ସୀମାଞ୍ଚଳ ଦେଖିବେ। ତେଣୁ ଭୋର 4ଠୁ ସତ୍ୟଯୁଗ ଆରମ୍ଭ ହେଲା ଆଜ୍ଞା। 6 ଘଣ୍ଟା ମିଶାନ୍ତୁ, 10 ପର୍ଯ୍ୟନ୍ତ ଆପଣଙ୍କର ସତ୍ୟଯୁଗ। ଯେତେ ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ ଅମୃତ ବେଳାରେ ଆପଣ କାର୍ଯ୍ୟକ୍ରମ କରୁଛନ୍ତି। 6 ଘଣ୍ଟା ଆଜ୍ଞା, ଭୋର 4ଟାରୁ 6 ଘଣ୍ଟା ମିଶିଲେ 10 ହେଲା ସତ୍ୟଯୁଗ। କିନ୍ତୁ ସେଇ ଯୁଗର ସତ୍ୟ ଯୁଗ 4 ଅକ୍ଷର ଆଜ୍ଞା। ସେଇ ଯୁଗର ଶତ୍ରୁ ମଧ୍ୟ 4 ଅକ୍ଷର ଆଜ୍ଞା। କେମିତି ଜାଣିବେ ନା ଭସ୍ମାସୁର, ଶିବ ତାକୁ ବର ଦେଲେ, ଶିବଙ୍କୁ ଆଜ୍ଞା ସେ ପରୀକ୍ଷା କରିଗଲା। ମାନେ ଦୁନିଆ କେଡ଼େ ବିଚିତ୍ର ଆଜ୍ଞା। ସତ୍ୟ ଯୁଗ କଥା କହୁଛି। ତାପରେ ଆପଣ ଆସିବ ସତ୍ୟ ଯୁଗ ପଳେଇଲା, ତାପରେ ତ୍ରେତୟା, ସେ ଭସ୍ମାସୁର ଗଲେ, ତ୍ରେତୟା 3ଟି ଅକ୍ଷର ଆଜ୍ଞା। କାହିଁକିନା ଯେତେବେଳେ 10 ହେଲା, ଆପଣ କହିଲି 6ରୁ ଆପଣଙ୍କର 4ରୁ 6 ଘଣ୍ଟା ମିଶିଲେ 10, 10ରେ 6 ଘଣ୍ଟା ମିଶାଇଲେ ଅପରାହ୍ନ 4 ଆଜ୍ଞା। ସେ ତ୍ରେତୟା ଆଜ୍ଞା, କର୍ମମୟ ଜୀବନ। ରାମଚନ୍ଦ୍ର, Ram's life is a disaster life. ସକାଳୁ ରଜା ହେବେ ବନବାସ, ସକାଳୁ ପ୍ରଧାନମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବେ, ଅନାସ୍ଥା ପ୍ରସ୍ତାବରେ ଭୋଟ କଟିଯାଉଛି। କେମିତି ଲାଗୁଛି ଆପଣ? କିନ୍ତୁ ସେଇ ସହିଷ୍ଣୁତା, ସେଥିପାଇଁ ଆମେ ରାମଚନ୍ଦ୍ରଙ୍କୁ ପୂଜା କରୁଛେ, ତାଙ୍କର ତ୍ୟାଗ ସହିଷ୍ଣୁତା ଗୁଣ ପାଇଁ। ସେ ଯେଉଁ ତ୍ରେତୟା ଯୁଗ ଆସିଲା, ସେଇ ଯୁଗର ଶତ୍ରୁ ମଧ୍ୟ 3 ଅକ୍ଷର ଆଜ୍ଞା। ଯେମିତି ସତ୍ୟ ଯୁଗର 4 ଅକ୍ଷର, ତ୍ରେତୟା ଯୁଗର 3 ଅକ୍ଷର, ଶତ୍ରୁ ମଧ୍ୟ 3 ଅକ୍ଷର। ତ୍ରେତୟା ଯୁଗ ଆପଣ କଥା କହିଲେ 3 ଅକ୍ଷର କଥା ନା ଆଜ୍ଞା, ନିଶ୍ଚିତ ଭାବେ ମୁଁ କହିବି ତ୍ରିକାଳଦର୍ଶୀ ହେଇଥିବେ, ତ୍ରିକାଳଦର୍ଶୀ ଆଜ୍ଞା। କିନ୍ତୁ ବୁଦ୍ଧି ଭ୍ରମ, ମାନେ knowledge without character is a sin. ଚରିତ୍ରବିହୀନ ଜ୍ଞାନ ସେ ହେଉଛି ଆପଣଙ୍କର ପାପ ବୋଲି ବର୍ଣ୍ଣନା କରାଯାଇଛି। ତ୍ରିକାଳଦର୍ଶୀ ଆଜ୍ଞା। କିନ୍ତୁ ଆପଣ ଦେଖିବେ ଭଗବାନଙ୍କର ପତ୍ନୀକୁ ଅପହରଣ କରିନେଲେ, ସେଇ ଯୁଗର ହିଂସା କପଟ, ସେଇ ଯୁଗର ଶତ୍ରୁ 3 ଅକ୍ଷର ରାବଣ। ତ୍ରେତୟା ଯୁଗର ଶତ୍ରୁ 3 ଅକ୍ଷର ରାବଣ। ଆପଣ ଦେଖିଲେ ଆଜ୍ଞା ଯେତେ ଅନୀତି। ତାପରେ ଆଉ 6 ଘଣ୍ଟା ମିଶାଇବା, ଅପରାହ୍ନ 4 ଠାରୁ ରାତି 10 ଆଜ୍ଞା, ଦ୍ୱାପର ଆଜ୍ଞା। ଦ୍ୱାପର ଯୁଗର 2 ଅକ୍ଷର ଆଜ୍ଞା। ଯୁଗର ନାଁ ଦ୍ୱାପର 2, ଶତ୍ରୁ ମଧ୍ୟ 2 ଅକ୍ଷର। ଜନ୍ମ ହେଲେ ମୃତ୍ୟୁ ଶାଶ୍ୱତ। ଯିଏ ଭଗବାନ ଜନ୍ମ ହେଲେ ଆପଣ ଦେଖୁଛନ୍ତି ଆଜ୍ଞା, ଜଗନ୍ନାଥ ଆମର ଇଷ୍ଟଦେବ ହିସାବରେ କହିବି ଯେ ଆପଣଙ୍କର 90 କଳବର ହେଉଛି। ତେଣୁ ସମସ୍ତେ କର୍ମମୟ ଜୀବନ ଭୋଗିବା ପାଇଁ ମର୍ତ୍ତ୍ୟପୁରକୁ ଆସନ୍ତି, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ରହିଛି। ଦ୍ୱାପର ଯୁଗ ଜନ୍ମ ମୃତ୍ୟୁ ଶାଶ୍ୱତ ଗୋଟିଏ ମୁଦ୍ରାର ଦୁଇଟି ପାଖ, କିନ୍ତୁ ମୃତ୍ୟୁକୁ ଭୟ କରି ଭଗବାନଙ୍କୁ ମାରିବି କହିଲା ଆଜ୍ଞା। ଦ୍ୱାପର ଯୁଗ 2 ଅକ୍ଷର ଆଜ୍ଞା। କିଏ ଆଜ୍ଞା ଆପଣ ଦେଖିବେ, ସିଏ ହେଲା କଂସ, 2 ଅକ୍ଷର। ଭଗବାନଙ୍କୁ ଆକ୍ରମଣ କଲା, ଫଳାଫଳ ମୋ ଅପେକ୍ଷା ଆପଣ ଭଲ ଜାଣିଛନ୍ତି। ଇଏ ହେଲା ଆଜ୍ଞା ଅପରାହ୍ନ 4ଟାରୁ 6 ମିଳିଲେ 10, ରାତ୍ର 10ରେ ଆଉ 6 ଘଣ୍ଟା ମିଶାନ୍ତୁ, ପୁଣି ଅପରାହ୍ନ 4କି ଯିବା ଆଜ୍ଞା। ସିଏ ହେଲା କଳି ଆଜ୍ଞା, କଳି ଯୁଗ ଆଜ୍ଞା। 6 ଅକ୍ଷର କଳି। ଯେତେ ପ୍ରକାର ଅନୀତି, ଦୁର୍ନୀତି, ଅତ୍ୟାଚାର, ବ୍ୟଭିଚାର ସବୁ ଆଜ୍ଞା ସେ କଳି ଯୁଗରେ ହୁଏ। ରାତିରେ ଆପଣ ଅପରାଠୁ ଆରମ୍ଭ କରନ୍ତୁ, ଯେତେ ପ୍ରକାର କେବରା ଡ୍ୟାନ୍ସ ଦେଖନ୍ତୁ, ଇଏ ସବୁ ଆଜ୍ଞା କଳି ଯୁଗରେ ହୁଏ ଆଜ୍ଞା। ସିଏ ମାନେ ଯେଉଁ କହିଲି ସେ ଯୁଗର ଶତ୍ରୁ ଏକାକ୍ଷର ଆଜ୍ଞା। କିଏ ନା ଗୀତାରେ କୁହାଗଲା ମୁଁ, ମୋ ଛଡ଼ା ଆଉ କିଏ ନାହିଁ। ତେଣୁକରି ଆପଣ ପ୍ରତିଦିନ 4ଟି ଯୁଗ ଆସେ ଶତ୍ରୁମାନଙ୍କ ପାଇଁ ସତର୍କତା କରିବା ପାଇଁ। ତେଣୁକରି ଆପଣ ଏଇ ଯେଉଁ କଥା କହିଲି, ଇଏ ମନ ବଢ଼ା କି ବୁଢ଼ିଆଇ ଗପ ନୁହେଁ ଆଜ୍ଞା, ଇଏ ହେଲା ବାସ୍ତବତା। ଏଣୁ ଏଇ ପରିପ୍ରେକ୍ଷୀରେ ଆପଣମାନେ ଯେତେବେଳେ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରିବେ, ଆମେ 4ଟି ଯାକ ଯୁଗ ଦେଇ ଅତିକ୍ରମ କରି ଆସିବା। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ଯଦି ସୁଚାରୁ ରୂପେ ସମ୍ପାଦନ କରିବା, ଭଗବାନ ବି ସହାୟ ହେବେ। ଶାସ୍ତ୍ର କହିଲା ଯେ ଆପଣ ଖାଦ୍ୟ ଆଜ୍ଞା ଆମିଷ ହଉ ନିରାମିଷ ହଉ, ଫଳ ହଉ କି ରସ ହଉ, ଆପଣ ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗେ ନାହିଁ, ପିତା ଲାଗେ, ବାସି ହେଇଯାଇଛି ବା ଖରାପ ହେଇଯାଇଛି, ଆପଣ ଖାଇବେନି। ସେ ଖାଦ୍ୟକୁ ଅନ୍ୟକୁ କେମିତି ପ୍ରସାରଣ ଦେବେ, କେମିତି ଦାନ କରିବେ, କେମିତି ଆପଣ ଖୁଆଇବେ? ଖୁଆଇପାରିବେନି, ସିଏ ବି ଖାଇପାରିବେନି। ବାକ୍ୟ, ଶବ୍ଦ, ବ୍ୟବହାର ଗୋଟିଏ ଗୋଟିଏ ଆଜ୍ଞା ଟନିକ୍ ଖାଦ୍ୟ।
ତେଣୁ ଯେଉଁ ଖାଦ୍ୟ ଆପଣଙ୍କୁ ଭଲ ଲାଗେ ଯେମିତି ଅନ୍ୟକୁ ଦେବେ ନାହିଁ, ସେମିତି ଆପଣଙ୍କୁ ଯେଉଁ ବ୍ୟବହାର ଖରାପ ଲାଗିଲା, କ୍ରୋଧ ହଉ ବା ହିଂସା ହଉ, ଅନ୍ୟକୁ ପ୍ରଦର୍ଶନ କରିବେ। ଆଜିର ଦିନଟି ମୁଁ ଆପଣଙ୍କୁ କାହିଁକି କହିବାର ଯେ ଆଜି ସଂକଳ୍ପ ନେବା, ସଂକଳ୍ପର ବିକଳ୍ପ ନାହିଁ। ଏପରିକି ମୁଁ କହିବି ଯେ କର୍ତ୍ତବ୍ୟ ସେବା ହଉ ଆପଣଙ୍କର ଜାତି, ଅନ୍ୟର ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ। ବ୍ଲଡ଼ ବ୍ୟାଙ୍କରେ କ'ଣ ବାମୁଣ ରକ୍ତ ମିଳୁଛି ଆଜ୍ଞା? ଖାଦ୍ୟର ଜାତି ନାହିଁ। ଚାରିଧାମ ବୁଲି ବୁଲି ଆସିଲେ ଆଜ୍ଞା, 5 ଥର ଲାଗେ। ବଦ୍ରିନାଥ, କେଦାରନାଥ, ଜଳ ଗଙ୍ଗୋତ୍ରୀ, ଯମୁନୋତ୍ରୀ ବୁଲିଲୁ ଆଜ୍ଞା। ଆପଣଙ୍କର ସୀମାଚଳ ଯାଆନ୍ତୁ, ତିରୁପତି ଯାଆନ୍ତୁ, ଖାଦ୍ୟ ଯିଏ ରୋଷେଇ କରୁଛି, ଯିଏ ବିତରଣ କରୁଛି, କ'ଣ ଆପଣ ଜାତି ଲୋକ? ସୋ ଆପଣଙ୍କର ମୁଁ ନିଶ୍ଚିତ ଭାବେ କହିବି, ଖାଦ୍ୟର ବି ଜାତି ନାହିଁ, ଜଳର ଜାତି ନାହିଁ। ଗଙ୍ଗା କ'ଣ କହୁଛି ଯେ କେବଳ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ସ୍ନାନ କରନ୍ତୁ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। ତ ଜଳର ଜାତି ନାହିଁ, ରକ୍ତର ଜାତି ନାହିଁ, ଖାଦ୍ୟର ଜାତି ନାହିଁ, ଜଳର ଜାତି ନାହିଁ। ଆଉ ଯେଉଁମାନେ ଗାଁ ଗହଳିରେ ସମାଲୋଚନା କରୁଛନ୍ତି, କିଏ କାହାକୁ ପ୍ରେମ କଲା, ବାହା ହେଇଗଲା, ତାକୁ ମାନେ ଗାଁରୁ ବାଇକଟ୍ କରୁଛନ୍ତି, କିନ୍ତୁ ସେଇ ବ୍ୟକ୍ତି, ସେଇ ମାନେ ପ୍ରସିଦ୍ଧ ସୁନାମଧନ୍ୟ ବ୍ରାହ୍ମଣକୁ ଯଦି ମୋଟା ଅଙ୍କର ଦକ୍ଷିଣା ଦେବ, ସେମାନେ ସେଇ ଲୋକଙ୍କ ଘରକୁ ଯାଇ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରୁଛନ୍ତି, ଆଲିଙ୍ଗନ ବି କରୁଛନ୍ତି। ସୋ ଅର୍ଥର ଜାତି ନାହିଁ। ଆଉ କରୋନା କୋଭିଡ଼ ଆପଣଙ୍କୁ ଶିଖେଇ ଦେଲା ଯେ ପବନର ମଧ୍ୟ ଜାତି ନାହିଁ। ଅକ୍ସିଜେନ୍ ଆଜ୍ଞା, ଶହ ଶହ ଲୋକ ଆପଣ ଗଙ୍ଗା ନଦୀରେ ଫିଙ୍ଗି ଦିଆଗଲା। ପବନର ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ଏଣୁ ଯାହା ଆପଣଙ୍କୁ ଭଲ ଲାଗେ ନାହିଁ, ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଆଜି ହିଁ ଶପଥ ଗ୍ରହଣ, କାହିଁକିନା ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ଯଦି ସମନ୍ୱୟ ରହିବ ନାହିଁ, ଆପଣ ସମସ୍ତଙ୍କୁ ଉତ୍ତରଦାୟୀ ହେବେ। ଇଏ ଥିଲା ଆଜିର ଉପସ୍ଥାପନା। ସମୟ ତ ସ୍ୱଳ୍ପ, ଦେଖିବା ସ୍ୱଳ୍ପ ସମୟ ଭିତରେ ଆଜିର ଦିନଟି ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର। ମେଷ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା। ସ୍ଥିତି ଭଲ ନାହିଁ, ଉଦ୍ୟମ ଜାରି ରଖିବେ, ଯୋଗ୍ୟତା ଅଛି, ସୁସମ୍ପର୍କ ଥିଲା, କିନ୍ତୁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ପରିସ୍ଥିତିକୁ ଆମୂଳଚୂଳ ପରିବର୍ତ୍ତନ କରିଦେବ। ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଶାରୀରିକ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। ତେଣୁ ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ ଏବଂ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଲଗ୍ନ ହେଲା ଶରୀର। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣ ରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ନ୍ୟାୟଦାତା ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅ ନାହିଁ, ଯାହାକୁ ନେଇକି ଆପଣମାନଙ୍କୁ ଡରାନ୍ତି। ଶନି ଯୋଗକାରକ, କେନ୍ଦ୍ରାଧିପତି, କୋଣାଧିପତି, ନବମାଧିପତି, ଦଶମାଧିପତି, ଭାଗ୍ୟାଧିପତି, କର୍ମାଧିପତି ଭାବରେ ଶୁଭ ସ୍ଥାନରେ ଥିବା ଯୋଗୁଁ ବୃଷ ରାଶି ପାଇଁ ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତି ମିଳିବା ସୁନିଶ୍ଚିତ। ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୂର୍ଣ୍ଣ। ମିଥୁନ ରାଶି ଦୁଇ ସ୍ୱଭାବ ଆଜ୍ଞା। ଆପଣ ସକାରାତ୍ମକ ଭାବରେ, ଗଠନମୂଳକ ଭାବରେ ଆଲୋଚନା କରନ୍ତୁ। ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ସ୍ଥିତି ସୁଦୃଢ଼ ରହିବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ। କିନ୍ତୁ ସୌଭାଗ୍ୟବଶତଃ କର୍କଟ ରାଶି ଗୃହଠାରୁ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ଶିକ୍ଷାକାରକ, ପରୀକ୍ଷାର କାରକ ଗ୍ରହ ବୃହସ୍ପତି କର୍କଟ ରାଶି ଗୃହରୁ ନବମ ତଥା ଉଚ୍ଚଶିକ୍ଷା, ବିଦେଶ ଯାତ୍ରା ଗୃହରେ, ଭାଗ୍ୟ ସ୍ଥାନରେ ମୀନ ରାଶି ଗୃହରେ ଅବସ୍ଥାନ କରି ବୃହସ୍ପତି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ କର୍ମକ୍ଷେତ୍ରରେ ଉନ୍ନତି ନିଶ୍ଚିତ। ଦକ୍ଷତା ପ୍ରତିପାଦନ କରିବେ, ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ କାର୍ଯ୍ୟକୁ ସମ୍ପାଦନ କରିବାର ସ୍ପଷ୍ଟ ସୂଚନା ମିଳେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି। Lion needs no introduction. 22 ବର୍ଷ ଧରି କହି କହି ଆସିଲେ ଆଜ୍ଞା। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଦୁଃସାହସିକ ପଦକ୍ଷେପ ନେବେ, କାହା କଥା ଶୁଣିବେନି। ସେଥିପାଇଁ ବେଳେବେଳେ, ସବୁବେଳେ ନୁହଁ, ବେଳେବେଳେ ନିଜେ ନିଜେ ପାଇଁ, ପରିବାର ପାଇଁ ମୁଣ୍ଡ ବଥାର କାରଣ ହେବେ। ଯଦି ଗୋଚର ପ୍ରକାର ଆଜିର କଥା ଦେଖିବା, ଶନିଙ୍କ ସ୍ଥିତି ଅବସ୍ଥିତି ଆର୍ଥିକ ମେରୁଦଣ୍ଡକୁ ଦୋହଲିଯିବ, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ, ଏଣୁ ଋଣ କରିବାକୁ ବାଧ୍ୟ ହେବେ। କର୍ମକ୍ଷେତ୍ରରେ ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଏଣୁ ପ୍ରତିକାର ପ୍ରତିଷେଧକ ହେଲା କୌଣସି ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ବହୁତ ଭୋଗିଲେ ଆଜ୍ଞା, ସ୍ଥିତି ବଦଳି ଯାଇଛି। ଭଗବାନଙ୍କର ଦୟା ପୁରାପୁରି ଆପଣଙ୍କର। କାହିଁଠୁ ଆଜ୍ଞା 14/4/2022 ଆଜ୍ଞା ଗୁରୁବାର ପଡ଼ିଥିଲା, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇଠାରୁ ଆପଣଙ୍କର ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିଛି। ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14 ବୈଶାଖ ଚିତ୍ରା ତୁଳା, 15 ବୈଶାଖ ସ୍ୱାତି ତୁଳା, 16 ବୈଶାଖ। ଆପଣଙ୍କର ଚିରାଚରିତ ପ୍ରଥା ଆଜ୍ଞା। ତୁଳା ମାନେ ତୁଳନାତ୍ମକ ନିଷ୍ପତ୍ତି, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଲାଇବିଲିଟିସ୍ ଓ ଆସେଟ୍କୁ ଆଖି ଆଗରେ ରଖି ନିଜ କାର୍ଯ୍ୟକୁ ସମ୍ପାଦନ କରିବେ। ସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। କର୍ମକ୍ଷେତ୍ରରେ ଏକାଧିକ କ୍ଷମତାର ବଳୟ ଭିତରେ ରହିବେ। ପରିବାର ଲୋକଙ୍କର ସହଯୋଗ, ସହମତି, ସହାନୁଭୂତିର ସହିତ ପରିକଳ୍ପନା ଯୋଜନାକୁ କମ୍ପ୍ଲିଟ୍ କରିବା ପାଇଁ ବା ପୂର୍ଣ୍ଣାଙ୍ଗ କରିବା ପାଇଁ ସହଯୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା, ଅତ୍ୟନ୍ତ ଅଶୁଭ। ଯଦିଓ ଚ ଅଶୁଭ କଥା କହିଲି, ସେ 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ଗୃହରୁ ପଞ୍ଚମ ସ୍ଥାନରେ ମୀନ ରାଶି ଗୃହରେ ବୃହସ୍ପତି ନିଜ ଗୃହରେ ଥିବା ଯୋଗୁଁ ଏବଂ ତାଙ୍କର ନବମ ଅମୃତ ଦୃଷ୍ଟିରେ ବିଛା ରାଶିକୁ ଦେଖୁଥିବା ଯୋଗୁଁ ସନ୍ତାନ ସନ୍ତତିମାନଙ୍କର ଶିକ୍ଷା, ପରୀକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। କିନ୍ତୁ ମାତ୍ର ଯଦି କହିବାର ଅର୍ଥ ବ୍ୟକ୍ତି ବିଶେଷ ବିଛା ରାଶି ସେମାନଙ୍କର ଅହଙ୍କାର, ଔଦାର୍ଯ୍ୟ, ଏପରିକି ଅହଙ୍କାର ସହିତ ଚିନ୍ତାଧାରାରେ ସ୍ୱଚ୍ଛତା ନଥିବା ଯୋଗୁଁ ଏବଂ କଟୁ ଭାଷା ଯୋଗୁଁ ସେମାନେ ବନ୍ଧୁମାନଙ୍କୁ ମଧ୍ୟ ଶତ୍ରୁତା ଆଚରଣ କରିବେ। ଆଶା ଆଶଙ୍କାରେ ପରିଣତ ହେବ। ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ ବ୍ୟକ୍ତି ବିଶେଷମାନଙ୍କ ସହିତ କଥୋପକଥନ କରି ମିଥ୍ୟା ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ଆପଣଙ୍କ ବିରୁଦ୍ଧରେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସର୍ବୋଚ୍ଚ ନ୍ୟାୟାଳୟ ମାଲି ମକଦ୍ଦମା ଦାୟର ହେବ। ଆଇନ ମାନ ସର୍ବୋଚ୍ଚ ନ୍ୟାୟାଳୟ ଆପଣଙ୍କ ବିରୁଦ୍ଧରେ ଟିପ୍ପଣୀ ଦେବେ, ଜନପ୍ରିୟତା ହ୍ରାସ ହେବ, ଫଳରେ କ୍ଷମତାର ବଳୟ ଭିତରୁ ଓହରିଯିବେ। ରକ୍ତ ସମ୍ପର୍କୀୟ ବା ତୁମଠାରୁ ସାହାଯ୍ୟପ୍ରାପ୍ତ ବ୍ୟକ୍ତିବିଶେଷ ରାଜନେତା ହୋଇଥିଲେ ନିଜ ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଏଣୁ ଆଚାର ବ୍ୟବହାର, କଥୋପକଥନ, ବାକ୍ୟ ବିନିମୟରେ ସଂଯତ ଆଣନ୍ତୁ। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବା ପାଇଁ ଯତ୍ନବାନ ହୁଅନ୍ତୁ। ସ୍ୱଭାବ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାହାରୁ ଭାଷା, ବରୁ ବ୍ୟବହାର। ଯଦି ସଂଶୋଧନ ଆନ୍ତରିକତାର ସହିତ କରିବେ, କିଛି ଉପଶମ ମିଳିବ, ନଚେତ୍ କ୍ଷମତାରୁ ଅପସରିଯିବା ନିଶ୍ଚିତ। ଦେହ ମଧ୍ୟ ଅସୁସ୍ଥ ରହିବ। ଏଣୁ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପଢ଼ିବେ। ଓମ୍ ଜୁମ୍ ହୋମ୍ ସହ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଝ୍ରମ୍ ବମ୍ ଠମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମା ମୋଚ ମୋଚ ଇମାಂ କୀଳୟ କୀଳୟ ଠମ୍ ବମ୍ ଝ୍ରମ୍ ମୂର୍ତ୍ତିମିକ ଅମୃତାତ୍ ଓମ୍ ମହାମୃତ୍ୟୁଞ୍ଜୟ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାଧିମହି ତନରୁଦ୍ର ପ୍ରଚୋଦୟାତ୍। ପଞ୍ଚାକ୍ଷର ଓମ୍ ନମ ଶିବାୟ ସନ୍ତୁଷ୍ଟ ଭବ। ଏଇ ମନ୍ତ୍ରକୁ ଦୈନନ୍ଦିନ ପଢ଼ନ୍ତୁ, ଆନ୍ତରିକତାର ସହିତ ଜପନ୍ତୁ, ରିଷ୍ଟ ଖଣ୍ଡନ ହେବ। ଧନୁରାଶି ବହୁତ ହଇରାଣ ହେଇସାରିଛନ୍ତି ଆଜ୍ଞା, ଲୁହ ନ କାନ୍ଦିକି ରକ୍ତ କାନ୍ଦି ସାରିଛନ୍ତି, କିନ୍ତୁ ତାର ଅନ୍ତ ଘଟିଛି। ରାତ୍ର ଆଉ କୃଷ୍ଣ ପକ୍ଷର ପୂର୍ଣ୍ଣଚ୍ଛେଦ ପଡ଼ିଛି, ଦିନ ଶୁକ୍ଳପକ୍ଷ ଉପନୀତ। ଏଣୁ କମ୍ ପରିଶ୍ରମ କରିବେ, ଶୀର୍ଷ ସୀମାରେ ପହଞ୍ଚିବେ। କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ସହକର୍ମୀ, ଉପରିସ୍ଥ କର୍ମକର୍ତ୍ତାଙ୍କର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଏପରିକି ସ୍ଥିତି ସୁଦୃଢ଼ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି 21/10 ଉତ୍ତର ଷଣା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ। ମକର ମାନେ କୁମ୍ଭୀର ଆଜ୍ଞା, ଉଭୟଚର, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ମକର ରାଶି, ମକର ଲଗ୍ନ ବ୍ୟକ୍ତିବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ନିଜର କାର୍ଯ୍ୟଦକ୍ଷତା ପାଇଁ ଜନପ୍ରିୟତା ବହୁମାତ୍ରାରେ ବଢ଼ିଯିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବେ। ଅର୍ଥର ଝଡ଼ ବହିବ। There will be windfall of money. ସମ୍ପୂର୍ଣ୍ଣ ଭାବରେ ଋଣମୁକ୍ତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ। ମକର ରାଶି, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ ଆଜ୍ଞା। ଏଣୁ ଉଦ୍ୟମରେ ସଫଳତା ସୁନିଶ୍ଚିତ। ଯୋଜନାକୁ ସୁଚାରୁ ରୂପେ ସମୟ ସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରକୁ ନେଇ ଦୂରଯାତ୍ରା, ତୀର୍ଥଯାତ୍ରା ଗମନ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯଦିଓ ଚ ଦୁଇ ସ୍ୱଭାବ, ମାଛ କାର ନ ଖାଇ ଜଗତ ବୈରୀ। ଆପଣ ସମସ୍ତଙ୍କୁ ସାହାଯ୍ୟ କରିବେ, ପରିବାର ମଙ୍ଗଳ ପାଇଁ ଯୋଜନା ପ୍ରସ୍ତୁତ କରିବେ, କିନ୍ତୁ ଅସହିଷ୍ଣୁତା, ଇନଟଲରେନ୍ସ ଯୋଗୁଁ ସେଇ ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ, କିନ୍ତୁ ମନେ ମନେ ଆପଣଙ୍କୁ ପ୍ରଶଂସା କରିବେ ଏବଂ ନିଜକୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଢ଼ିବେ, ଦେହ ସୁସ୍ଥ ରହିବ, ଅନ୍ୟ ପ୍ରତିକାରର ଆବଶ୍ୟକ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, ଭୁବନେଶ୍ୱର 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।